ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଦର୍ଶ ଛାତ୍ର ଜୀବନ ଉପରେ ଏକ ସୁନ୍ଦର ରଚନାଟିଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ଅଜ୍ଞାନତା ଦୂର କରିବା ପାଇଁ ଶିକ୍ଷା ଆବଶ୍ୟକ। ଶିକ୍ଷା ଲାଭର ଉପଯୁକ୍ତ ସମୟ ହେଉଛି ଛାତ୍ରାବସ୍ଥା ବା ଛାତ୍ର ଜୀବନ। ଛାତ୍ର ଜୀବନ ମାନବ ଜୀବନ ଗଠନର ମୂଳ ଅଧ୍ୟାୟ। ତେଣୁ ଛାତ୍ର ଜୀବନକୁ ଆଦର୍ଶ ଭାବରେ ଗଢ଼ି ତୋଳିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଯେଉଁ ଛାତ୍ରଠାରୁ କିଛି ଭଲ କଥା ଶିଖିବାର ଥାଏ, ସେ ଆଦର୍ଶ ଛାତ୍ର ବା ଶ୍ରେଷ୍ଠ ଛାତ୍ର। ଆଦର୍ଶ ଛାତ୍ରର ଲକ୍ଷଣ। ଛାତ୍ରର ଅନ୍ୟ ନାମ ବିଦ୍ୟାର୍ଥୀ। ବିଦ୍ୟା ଅଧ୍ୟୟନ ହିଁ ବିଦ୍ୟାର୍ଥୀର ପ୍ରଥମ କର୍ତ୍ତବ୍ୟ। ମୁନିଙ୍କର ତପସ୍ୟା ପରି ଛାତ୍ର ଅହରହ ଅଭ୍ୟାସ, ଅନୁଶୀଳନ ଓ ସାଧନାରେ ମଗ୍ନ ରହିବା ଦରକାର। କାରଣ କୁହାଯାଏ, ବିଦ୍ୟା ମନୁଷ୍ୟକୁ ଦେବତା କରେ। ଏଣୁ ମନୋଯୋଗୀ ହୋଇ ପାଠ ପଢ଼ିବା ଉଚିତ। ଶ୍ରଦ୍ଧା ଏବଂ ଜିଜ୍ଞାସା ଆଦର୍ଶ ଛାତ୍ରର ଉତ୍ତମ ଲକ୍ଷଣ। ଜ୍ଞାନର ସୀମା ନାହିଁ। ଏହାକୁ ସମୁଦ୍ର ସହିତ ତୁଳନା କରାଯାଏ। ଏଣୁ ପଢ଼ିବା, ଖେଳିବା, ବକ୍ତୃତା ଦେବା, ଶୁଣିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ଓ ଜାଣିବା ପାଇଁ ପ୍ରବଳ ଇଚ୍ଛା ଥିବା ଦରକାର। ଏହାଦ୍ୱାରା ଛାତ୍ର ଜ୍ଞାନୀ ହୁଏ। ସମୟାନୁବର୍ତ୍ତିତା ଆଦର୍ଶ ଛାତ୍ରକୁ ଉଚ୍ଚ ସୋପାନକୁ ଉନ୍ନୀତ କରାଏ। ସମୟାନୁବର୍ତ୍ତିତା ସକଳ କାର୍ଯ୍ୟର ଆତ୍ମା ସ୍ୱରୂପ। ଏତଦ୍ ବ୍ୟତୀତ ସଂଯମ ଓ ଶୃଙ୍ଖଳା ସାଧାରଣ ଛାତ୍ରକୁ ମହନୀୟ ସ୍ତରକୁ ନେଇଯାଏ। ନିୟମିତ ପଠନ, ଭୋଜନ ଓ ଶୟନ ଆଦର୍ଶ ଛାତ୍ରର ଯଥାର୍ଥ ପରିଚାୟକ। ଛାତ୍ରର ବ୍ୟବହାର ବିଧିରେ ନମ୍ରତା, ବିନୟୀଭାବ ପରିସ୍ଫୁଟ ହେବା ଆବଶ୍ୟକ। ମଧୁର ବ୍ୟବହାର ଦ୍ୱାରା ସମସ୍ତେ ପରିତୃପ୍ତ ହୁଅନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଛାତ୍ର ଉପରେ ପ୍ରତିଫଳିତ ହୁଏ। ଚରିତ୍ର ମନୁଷ୍ୟର ଶ୍ରେଷ୍ଠ ସମ୍ପଦ। ଆଦର୍ଶ ଚରିତ୍ର ଯୋଗୁଁ ବ୍ୟକ୍ତି ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହୁଏ। ଅନ୍ୟ ସକଳ ଗୁଣଠାରୁ ଚରିତ୍ରକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଲୋକେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନ ଥିଲେ ସବୁ ଅସାର। ସମସ୍ତ ଗୁଣ ଥାଇ ଚରିତ୍ର ନ ଥିଲେ ସେ ଆଦର୍ଶ ଛାତ୍ରର ପଦବାଚ୍ୟ ନୁହେଁ। ଚରିତ୍ରରେ ସାମାନ୍ୟ ଦାଗ ଲାଗିଲେ ଛାତ୍ରର ଆଦର୍ଶ ମହତ୍ତ୍ୱ ଲୋପ ପାଏ। ସୁତରାଂ ମନେ ରଖିବା ଉଚିତ, if wealth is lost, nothing is lost. If health is lost, something is lost. If character is lost, everything is lost. ଉପସଂହାର: ଆଦର୍ଶ ଛାତ୍ର ଆସନ୍ତାକାଲିର ଭବିଷ୍ୟତ କର୍ଣ୍ଣଧାର। ଏହି ଧାରଣା ସେ ନିଜ ଭିତରେ ପ୍ରାପ୍ତ କଲେ ହେବ ବିଶ୍ୱ ବିଜୟୀ। ଛାତ୍ର ଜୀବନ ଆଦର୍ଶ ହେଲେ ସେହି ଛାତ୍ରର ଉତ୍ତରୋତ୍ତର ଜୀବନ ଉନ୍ନତ, ସମୃଦ୍ଧ ଓ ବିକଶିତ ହୋଇଥାଏ। ସରଳ ଜୀବନଯାପନ ଓ ଉଚ୍ଚଶିକ୍ଷା ଦ୍ୱାରା ଆଦର୍ଶ ଛାତ୍ରର ଜୀବନ ମହିମାନ୍ୱିତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।